ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଟିକେ ଦୁଃଖଦ କିନ୍ତୁ ବହୁତ ହି ମଜାବାଲା। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଆପଣମାନେ ଘରେ ବ୍ୟବହାର କରୁଥିବା, ଖାଦ୍ୟରେ ବ୍ୟବହାର କରୁଥିବା ମସଲା ଉପରେ। ତ ମସଲାରେ ଏବେ ବହୁତ ନାମୀ ଦାମୀ ବ୍ରାଣ୍ଡ କ'ଣ କ'ଣ ମିଶାଉଛନ୍ତି, ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବା ସହିତ ହସି ହସି ଗଡ଼ିଯିବେ। ତ ଭୁଲନ୍ତୁ ନାହିଁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଏନ୍ଜୟ କରିବା ପାଇଁ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ ଭିଡ଼ିଓଟିକୁ। ତ ଠିକ୍ ଅଛି, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହା ଫଳରେ ଆପଣମାନଙ୍କୁ ପ୍ରତିଦିନ ମିଳିବ ଟପ୍ରେ ରହୁଥିବା ଏବଂ ଇଣ୍ଟରେଷ୍ଟିଂ ରହୁଥିବା ସବୁ ନ୍ୟୁଜ୍ର ଅପଡେଟ୍ ଆମର ଚ୍ୟାନେଲ ଥ୍ରୁରେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜର ଲିଙ୍କ୍ ମିଳିଯିବ। ଆପଣ ସେଇଠୁ ଯାଇ ଡାଇରେକ୍ଟଲି ବହୁତ ସାରା ଭିଡ଼ିଓଜ ଦେଖିପାରିବେ ଏବଂ ଆମ ସହିତ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଖାଦ୍ୟ ସାମଗ୍ରୀକୁ ଅଧିକ ସୁସ୍ୱାଦୁ ଏବଂ ତରକାରୀରେ ବାସ୍ନା ଆଣିବା ପାଇଁ ସମସ୍ତେ ବଜାରରୁ ନାମୀ ଦାମୀ କମ୍ପାନୀର ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସବୁ ଆଣି ଆରାମରେ ବ୍ୟବହାର କରୁଛନ୍ତି। ହେଲେ ଆପଣ ଜାଣନ୍ତି କି ଏଇ ମସଲା ଗୁଣ୍ଡରେ କ'ଣ ହେଉଛି ଅପମିଶ୍ରଣ? ଅପମିଶ୍ରଣରେ କୌଣସି ଖାଦ୍ୟ ସାମଗ୍ରୀ ମିଶୁନି ଆଜ୍ଞା, ବରଂ କରତ ଗୁଣ୍ଡ, ଚିକଣ ବାଲି ଏବଂ କୁଣ୍ଡା ଭଳି ଅପଦାର୍ଥ ମିଶୁଥିବାର ଅଭିଯୋଗ ହୋଇସାରିଲାଣି। କୋରାପୁଟ ଜିଲ୍ଲାର ଜୟପୁରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଏଭରେଷ୍ଟ ଏବଂ ଏମ୍ଡିଏଚ୍ ଭଳି ନାମୀ ଦାମୀ ବ୍ରାଣ୍ଡର ନାଁକୁ ବ୍ୟବହାର କରି ଖୁଲମ ଖୁଲା ଚାଲିଛି କଳାବଜାରୀ। ତ ଅଧିକ ମୁନାଫା ଲୋଭରେ କିଛି ଖଳ ପ୍ରକୃତିର ବ୍ୟବସାୟୀ ଲୋକଙ୍କ ଖାଇବାରେ ବିଷ ଦେବାକୁ ବି ପଛାଉନାହାନ୍ତି, ଯାହାର ଚିତ୍ର କ୍ୟାମେରାରେ କଏଦ ମଧ୍ୟ ହୋଇସାରିଲାଣି ଅନେକ ଥର। ତ ଏଭଳି ଅବସ୍ଥାରେ ବ୍ରହ୍ମପୁରର ଅଞ୍ଚଳରୁ ଆସୁଥିବା କଞ୍ଚାମାଲରେ ଜୟପୁରରେ ଅପମିଶ୍ରଣ ହୋଇଛି। ଖୋଲା ବଜାରରେ ବିକ୍ରି ହେଉଛି ଏସବୁ ଜିନିଷ। ଆଶ୍ଚର୍ଯ୍ୟର କଥା ହେଉଛି, ମିଟ୍ ମସଲା, ଚିକେନ ମସଲା, ଗୁଣ୍ଡ ହଳଦୀ ଆଦିରେ କରତ ଗୁଣ୍ଡ, ବାଲି ଏବଂ କୁଣ୍ଡା ଭଳି ଅପଦାର୍ଥ ମିଶ୍ରଣ ହେଉଥିବାର ଅଭିଯୋଗ ମଧ୍ୟ ହୋଇସାରିଲାଣି। ଏଭଳି ଏକ ଖବର ଆସିବା ପରେ ଜୟପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଲୋକଙ୍କୁ ଧରିଥିବା ବେଳେ 3 ଜଣ ଫେରାର ହୋଇଯାଇଛନ୍ତି। ଅପମିଶ୍ରିତ ଏହି ମସଲାର ନମୁନା ସଂଗ୍ରହ କରି ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ ପାଇଁ ପଠାଇଥିବା ବେଳେ ଜାଣିଶୁଣି କମ୍ପାନୀଗୁଡ଼ିକ ବଦନାମ କରିବାକୁ ଏଭଳି ଅପଚେଷ୍ଟା କରାଯାଉଥିବା ଏଭରେଷ୍ଟ କମ୍ପାନୀ କର୍ମକର୍ତ୍ତା ଏସବୁ କଥା କହିଛନ୍ତି। ତ ଜଣାପଡ଼ୁଛି ଏଇଥିରୁ କି ବର୍ତ୍ତମାନ ବଡ଼ ବଡ଼ କମ୍ପାନୀ ଯେତେ ନାମୀ ଦାମୀ ବ୍ରାଣ୍ଡ ହେଲେ ମଧ୍ୟ ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ହାନି ଆସିବାକୁ ସୂଚନା ମିଳୁଛି ଏଥିରୁ। ତ ଯେତେ ମାତ୍ରାରେ ଆପଣ ପାରୁଛନ୍ତି, ନିଜ ଘରେ ମସଲା ତିଆରି କରନ୍ତୁ ଏବଂ ବ୍ୟବହାର କରନ୍ତୁ, କାରଣ ଏବେ ଆପଣଙ୍କୁ ସୁବାସ୍ନା ଦେଉଥିବା ମସଲାରେ ମଧ୍ୟ ମିଶି ରହୁଛି ଅପଦାର୍ଥ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହୋଇପାରେ ସମ୍ପୂର୍ଣ୍ଣ ଭାବରେ ହାନିକାରକ। ତ ଏସବୁ ଜିନିଷରୁ ଦୂରରେ ରହିଲେ ହିଁ ଆପଣମାନଙ୍କ ପାଇଁ ଭଲ ହେବ। ତ ଯେତେ ପାରୁଛନ୍ତି ନ୍ୟାଚୁରାଲ ଜିନିଷ ଖାଆନ୍ତୁ, ଯେତେ ପାରୁଛନ୍ତି ନିଜେ ତିଆରି କରି ଜିନିଷ ୟୁଜ୍ କରନ୍ତୁ, ଏସବୁ ଭେଜାଲ ଜିନିଷରୁ ଦୂରରେ ରହିବା ପାଇଁ। ତା ସହିତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣଙ୍କୁ ଏଥିରୁ କିଛି ନୂଆ ଜିନିଷ ଜାଣିବାକୁ ମିଳିଛି, ଯଦି ଆପଣମାନଙ୍କ ପାଇଁ ଏଇଟି ହେଲ୍ପଫୁଲ୍ ରହୁଛି ବା ନିଜ ଘର ଲୋକ ପାଇଁ ଏଇଟା ଜାଣିବା ନିଶ୍ଚିତ ଭାବରେ ଜରୁରୀ, ତାହେଲେ ଭୁଲନ୍ତୁ ନାହିଁ ଭିଡ଼ିଓକୁ ବହୁଳ ମାତ୍ରାରେ ନିଜ ଘରର ସବୁ ଗ୍ରୁପରେ ସେୟାର କରିବା ପାଇଁ, ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ ସେୟାର କରିବା ପାଇଁ। ଏବଂ ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ଏଇଭଳିଆ ଇଣ୍ଟରେଷ୍ଟିଂ ଏବଂ ଯାହା ବି ଟ୍ରେଣ୍ଡିଂ ଭିଡ଼ିଓ ଆସୁଛି ତା ଉପରେ ଅପଡେଟ୍। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ୍ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରୁ ଆପଣଙ୍କୁ ବହୁତ ଲିଙ୍କ୍ ମିଳିଯିବ। ତା ଦ୍ୱାରା ଆପଣ ଯାଇ ବହୁତ ସାରା ଅଲଗା ଅଲଗା ଟାଇପ୍ର ଭିଡ଼ିଓସ୍ ଦେଖିପାରିବେ ଏବଂ ଆମ ସହିତ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଆପଣ ଜମା ବି ଭୁଲିବେନି ଏବଂ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଭିଡ଼ିଓ ଦେଖିଥିବା ପାଇଁ thank you so much.